କଟକ ବାଲିଯାତ୍ରା ପଡ଼ିଆ ନିକଟରେ ହେବାକୁ ଥିବା ପ୍ରସ୍ତାବିତ ବର୍ଫି ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ମାମଲାରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜବାବ ଦାଖଲ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଲାଗି ମନ୍ତ୍ରାଳୟଠାରୁ କୌଣସି ପ୍ରକାର ଅନୁମତି ନିଆଯାଏ ନାହିଁ ବୋଲି ଦାଖଲ ହୋଇଥିବା ଜବାବରେ ଉଲ୍ଲେଖ କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା ମାସ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ବାଲିଯାତ୍ରା ପଡ଼ିଆଠାରୁ ହାଡ଼ିଆପଠା ପର୍ଯ୍ୟନ୍ତ ଲମ୍ବିଥିବା ମହାନଦୀର ପ୍ରାୟ 427 ଏକର ସ୍ଥାନକୁ ନେଇ ବର୍ଫି ଯୋଜନାର ପରିକଳ୍ପନା କରାଯାଇଛି। ଏଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତେବେ ଏ ପ୍ରକାର କାର୍ଯ୍ୟ ଆଇନସଙ୍ଗତ ନୁହେଁ ଏବଂ ନଦୀ ଶଯ୍ୟା ଉପରେ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ନିଜ ପିଟିସନରେ ଦର୍ଶାଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ଆଇନଜୀବୀ ଶିବଶଙ୍କର ମହାନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Forest and Environment Department concern department ଆରଟିଆଇରେ information ମାଗିଥିଲି। ସେମାନେ କ୍ଲିୟର କଟ୍ ଲେଖିଛନ୍ତି, ବର୍ଫି ପ୍ରୋଜେକ୍ଟ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପରମିସନ୍ ନେଇନାହିଁ, ତ ଏଇ ପ୍ରୋଜେକ୍ଟଟି ଇଲିଗାଲ। ଆଉ କେମିତି ସେମାନେ ବାଲି ପୋତୁଛନ୍ତି, କ'ଣ କରୁଛନ୍ତି, ସେମାନେ ଜବାବରେ ଦାଖଲ କରିବା ପାଇଁ ସମୟ ନେଇଛନ୍ତି। ଆଜି ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଟାଇମ୍ ମାଗିଛନ୍ତି। 11 ଅକ୍ଟୋବରକୁ କେସ୍ଟି ପୁଣି ଆଡ଼ଜର୍ନ ହେଇଛି।